ଅଲ୍ ଅବାଉଟ୍ ଓଲିଉଡ୍ ଲେଖିଛନ୍ତି ଯେ, "Can we have some dialogue from this movie?" Yeah, ବହୁତ ଟ୍ୟାଲେଣ୍ଟେଡ୍ ଆମର ଅଲ୍ ଅବାଉଟ୍ ଓଲିଉଡ୍। ତ ଏଇ ଫିଲ୍ମର ଟ୍ରେଲରର ରିଲିଜ୍ ପୂର୍ବରୁ ମୋତେ ଆପଣ ଡାଇଲଗ୍ କହିବା ପାଇଁ ବାଧ୍ୟ କରାଉଛନ୍ତି, ନାଇଁ କି? ଠିକ୍ ଅଛି, ତାହେଲେ ଡାଇଲଗ୍ଟା ଆଜି ଗୋଟେ କହିଦେବେ। ନେଟୱାର୍କରେ ନାହିଁ। ତ ବର୍ତ୍ତମାନ ମୁଁ ସେ ଯେଉଁ ଡାଇଲଗ୍ର ରିକ୍ୱେଷ୍ଟ ଅଲ୍ ଅବାଉଟ୍ ଓଲିଉଡ୍ ମୋତେ ଦେଇଛନ୍ତି ଅଲ୍ ଅବାଉଟ୍ ଓଲିଉଡ୍ ପେଜ୍ରୁ, ତ ବର୍ତ୍ତମାନ ଡାଇଲଗ୍ ବିଷୟରେ ମୁଁ ଗୋଟେ ଜିନିଷ କହିବି। ଆପଣମାନେ ଅଲରେଡ଼ି ସମସ୍ତେ ମୋର କ୍ୟାରେକ୍ଟର ଟିଜର ଦେଖିସାରିଥିବେ, ନଟିଆ ଭିଡ଼ିଓ ଦେଖିସାରିଥିବେ। ନଟିଆ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ ଜଣେଇବେ, କାହିଁକିନା ନଟିଆ କାର୍ଟୁନ୍ ଯେଉଁ ଆମର ଉତ୍କଳ କାର୍ଟୁନ୍ ୱାର୍ଲଡ ବହୁତ ମେହନତ କରିକି ସେ ଭିଡ଼ିଓଟି ବନେଇଛନ୍ତି ଆଉ ସେ ଭିଡ଼ିଓଟି ବହୁତ ଆପ୍ରିସିଏଟ୍ ବି ହେଇଛି, ବହୁତ ତାକୁ ଲୋକ ସେୟାର କରିଛନ୍ତି। ତ ଆମେମାନେ ବି ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆଉ ଖୁସି ଯେ ଏତେ ସୁନ୍ଦର କ୍ରିଏଟିଭ୍ ପିପଲ୍ ଆମ ଓଡ଼ିଶାରେ ଅଛନ୍ତି, ଯେଉଁମାନେ କି ଏତେ ସୁନ୍ଦର ଭିଡ଼ିଓଟି ବନେଇଛନ୍ତି। ଆଉ ବହୁତ ଜଲ୍ଦି ଆପଣ ଏଲିନାଙ୍କର ବି ଗୋଟେ ଭିଡ଼ିଓ ଦେଖିବେ, ଯେଉଁଟାକି ସବ୍ୟ ଆସିଥିଲେ ନଟିଆଙ୍କ ସହିତ ଆଉ ଏଲିନା ଆସିବେ ଗାଣ୍ଡୁଙ୍କ ସହିତ। ତ ସେଇ ଟିଜରଟା ବହୁତ ଜଲ୍ଦି ଆପଣ ଦେଖିବେ, ଟ୍ରେଲର ପୂର୍ବରୁ ସେ ଟିଜର ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ ମୋ ଡାଇଲଗ୍ ବିଷୟରେ ମୁଁ ଏତିକି କହିବି ଯେ ଫିଲ୍ମରେ ଆପଣ ମୋ କ୍ୟାରେକ୍ଟର ଜାଣିସାରିଛନ୍ତି। ମୁଁ ଗୋଟେ ଷ୍ଟାମର, ଯିଏକି ଖନା, ଯିଏକି କଥା କହିପାରେନି, ସେଇ କ୍ୟାରେକ୍ଟରଟି କରିଛି। କିନ୍ତୁ ମୋର ଗୋଟେ ଖାସିୟତ ଅଛି। ଯେତେବେଳେ ମୋତେ କିଏ ଗୋଟେ ଖନା କହିଦିଏ, ମୋର ମୁଣ୍ଡରେ ଟିଣ ବାଜିଯାଏ ଆଉ ମୁଁ ବହୁତ ରାଗିଯାଏ। ଆଉ ଯେତେବେଳେ ମୁଁ ରାଗିଯାଏ, ସିନେମାରେ ମାଇକେଲ ଯେତେବେଳେ ରାଗିଯାଏ, ତା ହାତରୁ ମାଡ଼ ଆଉ ତା ପାଟିରୁ ଗାଳି ବନ୍ଧୁକରୁ ଗୁଳି ବାହାରିଲା ଭଳିଆ ବାହାରେ। ତ ଯେତେବେଳେ ମୋତେ କିଏ ଗୋଟେ ଖନା କହିଦିଏ, ମୋର ଗୋଟେ ବହୁତ ବଢ଼ିଆ ପାୱାରଫୁଲ୍ ମାନିଆ ଡାଇଲଗ୍ ଅଛି। ସେ ଡାଇଲଗ୍ଟା ମୁଁ ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ଚାହିଁବି। ଭଗବାନ କଥା କହିପାରନ୍ତିନି, କିନ୍ତୁ ତମେ ତାଙ୍କର ପୂଜା କରୁଛ। ହେଲେ ମଣିଷ ଟିକେ କଥା କହିବାରେ ଥଙ୍ଗେଇଲେ ତାର ତମେ ମଜାକ ଉଡ଼ଉଛ। କ୍ଷୀର ମାଗିବ, ତମକୁ ରାବିଡ଼ି ଦେବି, ଖନା କହିବ, ଫୁଲ୍ ଖୋବି ଦେବି। ତ ଏଇଟା ହେଉଛି ଗୋଟେ ବହୁତ ପାୱାରଫୁଲ୍ ଡାଇଲଗ୍। ଆଉ ମୁଁ ସିଓର ଯେ ଏଇ ଡାଇଲଗ୍ ଯେତେବେଳେ ସିନେମା ହଲ୍ରେ ଆସିବ, ଲୋକ ବହୁତ ତାଳି ମାରିବେ। ଆଉ ଏଇଟା କଥା ଗୋଟେ କଥା ଯେ ମାଇକେଲ ଲାଇଫରେ ବହୁତ ଲୋକ ତାକୁ ଖନା କହିଛନ୍ତି, ଆଉ ତାକୁ ଖନା କହିଲା ମାନେ ସିଏ ଯେଉଁ ଅବସ୍ଥା କରେ ଯାହାର, ସେଇଟା ଆପଣ ସିନେମା ହଲ୍ରେ ଦେଖିବେ। ତ ଆଉ ବେଶୀ ସମୟ ମୁଁ ବର୍ତ୍ତମାନ ଲାଇଭ୍ ରହିପାରିବିନି, କାହିଁକିନା ବର୍ତ୍ତମାନ ଏବେ ଇମିଡ଼ିଏଟଲି ଆଉ ଗୋଟେ ଜାଗାକୁ ଯିବାର ଅଛି ଗୋଟେ ପ୍ରୋଗ୍ରାମ ପାଇଁ। ତ ମୁଁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ବହୁତ ଭଲ ପାଇବା ଦେବି। ଆପଣମାନେ ଏତେ ସମୟ ରହିଲେ ମୋ ସାଙ୍ଗରେ, ଏ ଲାଇଭ୍ ଭିଡ଼ିଓକୁ ଦେଖିଲେ। ଯେଉଁମାନେ ବର୍ତ୍ତମାନ ଦେଖିନାହାନ୍ତି, ଆଗକୁ ବି ଦେଖିବେ, ସେମାନଙ୍କୁ ସମସ୍ତଙ୍କୁ ବି କହିବି ଯେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କରିବେ, ସୋ that ଏଇ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିବ। ଆଉ 2 ଦିନ ପରେ ପ୍ରେସ୍ ମିଟ୍ରୁ ବି ଆମେ ଲାଇଭ୍ ଆସିବୁ। ପ୍ରେସ୍ ମିଟ୍ରେ ବି ବହୁତ ନୂଆ ନୂଆ ଇନଫର୍ମେସନ୍ ଏ ଫିଲ୍ମ ବିଷୟରେ ଆପଣଙ୍କୁ ସେୟାର କରିବୁ। ଆଉ ହଁ, ଏଇ ଫିଲ୍ମରେ ଏମିତି ଆହୁରି ବହୁତ ଜିନିଷ ଅଛି, ଯେଉଁ ଜିନିଷ ଆପଣମାନଙ୍କୁ ଦେଖିବା ବାକି ଅଛି ସିନେମା ରିଲିଜ୍ ପୂର୍ବରୁ। ସେଇଗୁଡ଼ାକ ଦେଖିଲା ପରେ ଆପଣମାନଙ୍କର ଏ ସିନେମା ପାଇଁ ଭଲ ପାଇବା ବହୁତ ବଢ଼ିବ, ଏ ସିନେମା ଉପରେ ଏକ୍ସପେକ୍ଟେସନ୍ ବି ଆହୁରି ବହୁତ ବଢ଼ିବ। ଆଉ ମୁଁ ଚାହୁଁଛି ଏଇ ଫିଲ୍ମ ମାଧ୍ୟମରେ ଆମେ ଗୋଟେ ନୂଆ ଓଲିଉଡ୍ ତିଆରି କରିବା, ଗୋଟେ ନୂଆ ଟ୍ରେଣ୍ଡ ଓଲିଉଡ଼ରେ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କର ସାଥ ନଥିଲେ ସେଇଟା କେବେ ବି ପସିବଲ୍ ହେବନି। ଖାଲି ଆପଣ ଅପେକ୍ଷା କରନ୍ତୁ, ସେଇ ଗୋଟେ ଗୋଟେ ଭିଡ଼ିଓ, ସେଇ ଗୋଟେ ଗୋଟେ ଇନସିଡେଣ୍ଟ, ସେଇ ଗୋଟେ ଗୋଟେ ମୋମେଣ୍ଟ ଯେତେବେଳେ ଆମେ ସେୟାର କରିବୁ, ଆସ୍ତେ ଆସ୍ତେ ଆପଣଙ୍କୁ ଆମେ ସିନେମା ସାଙ୍ଗରେ ଆହୁରି ବହୁତ ବାନ୍ଧିକି ରଖିବୁ। ସମସ୍ତଙ୍କୁ thank you, ସମସ୍ତଙ୍କୁ ଫିଲ୍ ମାଇ ଲଭ୍, ସମସ୍ତଙ୍କୁ ବାଏ।